ତେଣୁ +3 ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ +3 କରିବା ପାଇଁ ବିଭିନ୍ନ ସବଜେକ୍ଟ ଅଛି, ବିଭିନ୍ନ ସବଜେକ୍ଟ ଅଛି, ଠିକ୍ ଅଛି। ସବୁ ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ କେଉଁ ସବଜେକ୍ଟ ନେବି ନା କେଉଁ ସବଜେକ୍ଟ ନେବି? ତୁମର ମନରେ ଯଦି ପ୍ରଶ୍ନ ଉଠୁଛି କେଉଁ ସବଜେକ୍ଟ ନେବି, ତୁମେ ନିଜର ଆତ୍ମାକୁ ପଚାର, ନିଜ ଭିତରକୁ ପଚାର, ନିଜକୁ ପଚାର, ଆଖି ବନ୍ଦ କରିଦିଅ ଏବଂ ନିଜକୁ ପଚାର ଯେ ଇଣ୍ଟରେଷ୍ଟ କ'ଣ ଅଛି ମୋର, ଇଣ୍ଟରେଷ୍ଟ ଏରିଆ କ'ଣ, ମୋ ଇଣ୍ଟରେଷ୍ଟ, ମୋ ଇଚ୍ଛା କେଉଁଥିରେ କରୁଛି, ମୋ ଇଚ୍ଛା କେଉଁଥିରେ କରୁଛି, କେଉଁଥିରେ ଇଚ୍ଛା କରୁଛି। ସେଇ ଇଚ୍ଛାକୁ ବଳବତ୍ତର କର। ସେଇ ଇଚ୍ଛା ଅନୁଯାୟୀ ସେଇ ସବଜେକ୍ଟରେ ତୁମେ କର। ଯେଉଁ MIL ଓଡ଼ିଆରେ କର କି ଇଂଲିଶରେ କର, ଇଂଲିଶ ତ ବେଷ୍ଟ ସବଜେକ୍ଟ। ଇଂଲିଶ ବହୁତ ବଢ଼ିଆ ସବଜେକ୍ଟ। ମାନେ କମ୍ପାନୀରେ ଜବ୍ ହେଉ କିମ୍ବା କୌଣସି ଟିଚରସିପ୍ ହେଉ, କେଉଁଠି ବି କଲେଜରେ ଲେକ୍ଚରର ହେଉ, ଇଂଲିଶରେ କଲେ ତୁମେ ବହୁତ କିଛି କରିପାରିବ, ଠିକ୍ ଅଛି। ଇଂଲିଶରେ ଜର୍ଣ୍ଣାଲିଜିମ୍ ବି କରିପାରିବ। ଜର୍ଣ୍ଣାଲିଜିମ୍ ଗୋଟିଏ ଅଛି, ଜର୍ଣ୍ଣାଲିଜିମ୍ ଯେଉଁଠିକି ନ୍ୟୁଜ୍ ପେପର, ନ୍ୟୁଜ୍ ପଢ଼ିବା, TV channels, okay. So କେଉଁଥିରେ